ବନ୍ଧୁକ ଜବତ ହେଇଛି। ଏଥିରେ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ଓମ ପ୍ରକାଶ ମିଶ୍ର, ତାଙ୍କୁ ଖୋଜା ଚାଲିଛି। ପୋଲିସ ତିନିଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି।
ପୁଣି କେତେବେଳେ ଯୁବତୀଙ୍କ ପାଇଁ ପାଗଳ ପ୍ରେମୀ। ନିଶା ଆଉ ଅନୈତିକ ପେଶାରେ ସେ ଖୁବ୍ ଧୁରନ୍ଧର। ପାଖରେ ସବୁବେଳେ ବନ୍ଧୁକ ଧରି ବୁଲୁଥାନ୍ତି। ଆମେ କହୁଛୁ ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ ପ୍ରକାଶ ମିଶ୍ରଙ୍କ କଥା। କାର ଭିତରେ ପ୍ରେମରେ ମଗ୍ନ ଓମ ପ୍ରକାଶ ମିଶ୍ର। ସତ୍ୟବାଦୀ ମାଟିର ପୁଅ କହି ଭୋଟ ମାଗନ୍ତି, ହେଲେ କାର ଭିତରେ ଯୁବତୀଙ୍କ ସହ ପ୍ରେମ କରନ୍ତି। ଥରେ ଏହି ତିନୋଟି ଭିଡିଓ କ୍ଲିପକୁ ଦେଖନ୍ତୁ। ଏହି ତିନୋଟି ଭିଡିଓରେ ତାଙ୍କ କଳା କାରନାମା ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ବନ୍ଧୁକ ଜବତ ହେଇଛି। ଏଥିରେ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ଓମ ପ୍ରକାଶ ମିଶ୍ର, ତାଙ୍କୁ ଖୋଜା ଚାଲିଛି। ପୋଲିସ ତିନିଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି।
ଅନୁରୋଧ, ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଏଥିରେ ପ୍ରଶାସନର କ'ଣ ଭୂମିକା ରହିଛି ଏବଂ ବୁଥ୍ ରିଗିଂରେ କେଉଁମାନେ ଦୋଷୀ ଅଛନ୍ତି, ଏ ବାବଦ ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ ନିରପେକ୍ଷ ତଦନ୍ତରେ ଯଦି ମୁଁ ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ ମୋ ଦଣ୍ଡ ପାଇଁ ପ୍ରସ୍ତୁତ।
ତଥାପି ତାଙ୍କୁ ଟିକେ ବି ଲାଜ ଲାଗୁନି। ଚୋର ମୁହଁ ଟାଣ ଭଳି ସେ ଲୋକଙ୍କୁ ସାମ୍ନାକୁ ଆସିଯାଆନ୍ତି ଆଉ ଭୋଟ ବି ମାଗନ୍ତି। ଲୋକଙ୍କୁ ଭୋଟ ମାଗିବା ବେଳେ ତାଙ୍କ ରୂପ ଦେଖିଲେ ଯିଏ କହିବ, ସତରେ କେଡ଼େ ଭଦ୍ର ଆଉ କେଡ଼େ ନମ୍ର ଆମ ନେତା ଜଣକ। ହେଲେ ତାଙ୍କର ଏଭଳି କଳା କାରନାମା ଏବଂ ଯୁବତୀଙ୍କ ପ୍ରତି ଅହେତୁକ ଦୁର୍ବଳତା ଲୋକଙ୍କ ଲବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଓମ ପ୍ରକାଶ ମିଶ୍ର ଚଳିତ ନିର୍ବାଚନରେ ପୁଣି ଥରେ ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ବିଜେପି ବୋଧହୁଏ ଏଭଳି ଗୁଣ୍ଡାଙ୍କୁ ଟିକେଟ ଦେବାକୁ ଖୁବ୍ ପସନ୍ଦ କରେ। ଗତ ନିର୍ବାଚନରେ ବି ସେ ଲଢ଼ିଥିଲେ, କିନ୍ତୁ ନିର୍ବାଚନ ସମୟରେ ଦାଦାଗିରି ଏବଂ ଇଭିଏମ୍ ଭାଙ୍ଗି ଫେରାର ହୋଇଯାଇଥିଲେ, ଯାହାଫଳରେ ଛକ ଛକରେ ମୁଖ୍ୟ ଆସାମୀ ଭାବେ ପୋଲିସ ତାଙ୍କୁ ପଳାତକ ଘୋଷଣା କରି ଗିରଫ କରିବାକୁ ଖୋଜି ବୁଲୁଥିଲା। କିନ୍ତୁ ଓମ ବାବୁ ଆମର ପୋଲିସକୁ ଚକମା ଦେଇ କାର ଭିତରେ ଯୁବତୀଙ୍କ ସେବା କରୁଥିଲେ ଆଉ ଗାଉଥିଲେ, ଗେଲୁ ତୁ ଚୁପୁଡ଼ି ଦେଲୁ ଦିଲଟା।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଥରେ ଭାବନ୍ତୁ, ଏ ବାବୁଙ୍କୁ ଯଦି ଲୋକ ଭୋଟ ଦେଇ ବିଧାୟକ ସଜେଇବେ, ତାହେଲେ ସତ୍ୟବାଦୀ ମାଟିର କି ଅବସ୍ଥା ହେବ?